ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛେ ଆପଣମାନେ ଭଲ କରିଥିବେ। ମୁଇଁ ବି ପୁରା ଭଲ ଅଛେ। ଏଇଟା ମୁଇଁ ଆଜି ମୋର ରନ୍ଧା ଘରେ ଠିଆ ହେଇକରି ଭିଡ଼ିଓ କରୁଛେ। ଆଉ ଆଜି ମୁଇଁ ବନଉଛେ ଆମତୁନ୍। ଆମର ନାଁ ଶୁଣିଲେ କେନ୍ତା ଲାଗ୍ସି କହନ୍? ମୁହଁତି ପାନି ଆସିଯାଏସି। ଏନ୍ତା ମୁଇଁ 10 ମିନିଟ୍ ଯେନ୍ତା ବହୁତ ଜଲ୍ଦି ହେବା ଗୋଟେ ରେସିପି ଆମର, ଯେନ୍ତାକି ନାସ୍ତା ବି ଆମେ ଖାଇପାର୍ମା ଆଉ ଲଞ୍ଚ ବି ଖାଇପାର୍ମା, ମାନେ ଭାତ ସାଙ୍ଗେ ବି ଖାଇପାର୍ମା ଆଉ ରୁଟି ଫୁଟି ସାଙ୍ଗେ ବି ଖାଇପାର୍ମା। ହେନ୍ତା ଖଟା ମିଠା ଥିବା ସେ ଆମର ତରକାରୀଟେ ବନାମି। ଆଉ ଚାଲନ୍ତୁ ତାହେଲେ ମୁଇଁ ବନାମି ଆଉ ଆପଣମାନେ ଦେଖିବେ। ଲାଇକ୍, ସେୟାର, କମେଣ୍ଟ ଜରୁର କରି ପକାବେ। ଯେନ୍ମାନେ ନୂଆ ହେଇକରି ଦେଖୁଛନ୍ ମୋର ଭିଡ଼ିଓକେ, ସବସ୍କ୍ରାଇବ୍ କରି ପକାବେ, ଭୁଲବେନି। ଆଉ ଠିକ୍ ଅଛି, ଚାଲୁନ୍ ବନାମା ଆମତୁନର ରେସିପି। ଆମତୁନ୍ ବନାବାର୍ ଲାଗି ମୁଇଁ ନେଇଛେଁ ଏଇଟା ତିନିଟା ଆମ୍। ଆଉ ଆମ୍କେ ଭଲ୍ କରି ଧୁଇ ଧୁଆ କରି ଚାଁଛି ଦେଇଛେଁ। ଆଉ ଦେଖୁନ୍, ଏନ୍ତା କରି ପୁରା ଚାଁଛି ଦେଇଛେଁ। ଆଉ ସେ ଆଲୁ ଯେନେ ଛାଞ୍ଚସନ୍ କେଁ, ଆଲୁ ଚୋଛା ଯେ ଥିସି, ଏଦେ ଏନ୍ତାଟା ଇତି ଚାଁଛିଲେ ବେଶୀ ଭଲ୍ ହେସି। ନାହେଲେ ଚକୁତି କି ପନକିତି ଚାଁଛମା ବେଲେ ଆମ୍ ଜହ ପଲେଇ ଯାଏସି ତ ତାର୍ ଛିଲକା ସାଙ୍ଗେ, ହେଥିଲାଗି ଏନ୍ତାତି ଚାଁଛିଲେ ଭଲ୍ ହେସି। ଆଉ ତାପରେ କାଟିଦେମି ଏଇଟାକେ ମୁଇଁ ଭଲ୍ କରି। ଦେଖୁନ୍, କାଟି ଦେଇଛେଁ। ବେଶୀ ଛୋଟ୍ ନାଇଁ କରି କି ପତଲା ନାଇଁ କରି କି ବେଶୀ ବଡ଼୍ କରି ବି ନାଇଁ କାଟି, ମଝଭଲି ସାଇଜ୍ କାଟିଛେଁ। ଆଲୁ ଆମେ ଯେନ୍ତା କାଟସୁଁ ହେନ୍ତା। ଆଉ ଏନ୍ତା ନେବେ। ଆଉ ତାପରେ କଢ଼େଇ ବସେଇ ଦେଇଛେଁ। କଢ଼େଇ ଗରମ ହେଇଯିବା, ତାରପରେ ତେଲ ଟିକେ ଦେଇଦେମି। ତେଲ ଟିକେ ଏଇଟା ଦେଇଦେଲି। ମୁଇଁ ଏଇଟା ସୋରିଷ ତେଲ ଥି ରାନ୍ଧୁଛେଁ, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ଥି ବି କରିପାରିବେ। ତାପରେ ସୋରିଷ ଟିକେ ଦେଇଦେମି, ତେଲ ଗରମ ହେଇଯିବା ବେଲେ। ତାପରେ ଦେଇଦେମି ଜିରା। ଆଉ ତାପରେ ଦେଇଦେମା କଲା ଜିରା ଟିକେ। ଏଥି ମେଥି ଟିକେ ଦେଲେ ବି ବେଶୀ ଭଲ୍ ଲାଗ୍ସି। ମୋର୍ ପାଖେ ନାଇଁ ଥାଇ, ହେଥିଲାଗି ମୁଇଁ ନାଇଁ ଦେଇ। ଏଛେନ୍ ଆମ୍କେ ଦେଇଦେମା। ଆମ୍ ଯେନ୍ କାଟିକରି ରଖିଥିଲା, ହେଟାକେ ଏନେ ଦେଇଦେମା। ଦେଖୁନ୍, ଫୁଟିଗଲା କେତେ ବଢ଼ିଆ। ଆମ୍କେ ଦେଇଦେମା। ତାପରେ ଆମ୍କେ ଟିକେ ଘାଣ୍ଟି ଦେମା ତେଲ୍ ଥି ଭଲ୍ କରି। ଆମ୍କେ ତେଲ୍ ଥି ପୁରା ଭଲ୍ କରି ଘାଣ୍ଟି ଦେମା ଟିକେ। ବେଶୀ ଭାଜବାର୍ ନେଇନ, ଟିକେ ଖାଲି ତେଲ୍ ଥି ଯେନ୍ତା ଘାଣ୍ଟି ହେବା ହେନ୍ତା। ଆଉ ମୁଇଁ ଏଇଟା ମସଲା ବାଟିକି ରଖିଥିଲି, ସୋରିଷ ଆଉ ଲେସୁନ୍। ମୁଇଁ ପ୍ରାୟ ଜିନିଷ୍ ଥି ସୋରିଷ ଆଉ ଲେସୁନ୍ ବଟା ଦେସି, ମୋତେ ବହୁତ ଭଲ୍ ଲାଗ୍ସି। ଆପଣମାନେ ବି କରି କରି ଦେଖିବେ ଏନ୍ତା। ତାର୍ ଉପରେ ଦେଇଦେମା ଏଛେନ୍ ସୋରିଷ ଲେସୁନ୍କେ। ଭଲ୍ କରି ଏଇଟା ଟିକେ ଭାଜିଦେମା, ଯେନ୍ତା ମସଲାର ସେଣ୍ଟଟା ପଲେଇଯିବା। ଦେଖୁନ୍, ଭଲ୍ କରି ଭାଜିଦେମା ଏନ୍ତା କରି। ଆଉ ବେଶୀ ଛୋଟ ଛୋଟ କରି ବି ନାଇଁ କାଟବେ ଆମ୍କେ, ନହେଲେ ଆମଟା ବିଲିଯିବା। ଜଲ୍ଦି ସିଝି ଯାଏସି ଆମଟା, ବେଶୀ ଲେଟ୍ ନାଇଁ ଲାଗେ ତାହାକେ ସିଝବାର୍ ଲାଗି। ଆଉ ମୁଇଁ ଟିକେ ରେଗୁଲାର ଭିଡ଼ିଓ ବନେଇ ନି ପାରବାର୍, ହେଥିର୍ଲାଗି ଆପଣମାନଙ୍କୁ ମୁଇଁ ସରି କହୁଛେଁ। ଚେଷ୍ଟା କର୍ମି ରେଗୁଲାର ଭିଡ଼ିଓ ବନାବାର୍ ଲାଗି। ଆମର୍ ଘରୋଇ ପ୍ରୋବ୍ଲେମ୍ ଟିକେ ଅଛେ ତ, ହେଥିର୍ଲାଗି ଟିକେ କରି ନାଇଁ ପାରବାର୍। ଦେଖୁନ୍, ଏଇଟା ହେଇଗଲା, ମସଲାଟା ଭଲ କରି ଭାଜି ହେଇଗଲା। ତାପରେ ଏଥି ଦେଇଦେମି ହଳଦୀ, ତାପରେ ଦେଇଦେମା ମିର୍ଚା ପାଉଡ଼ର। ମୋର ଟିକେ ଛୋଟ ଚାମଚ ତ, ହେଥିର୍ଲାଗି ମୁଇଁ ଦୁଇଥର କରି ଦେଇଛେଁ। ଆପଣମାନଙ୍କୁ ଯେତେ ଝାଲ ଦରକାର ହେନ୍ତା ହିସାବେ ମିର୍ଚା ପାଉଡ଼ର ଦେବେ। ମୋରଟା କଲର୍ ବି ହେବା ଆଉ ଝାଲ ବି ଲାଗ୍ବା, ହେନ୍ତା ହିସାବେ ମୁଇଁ ମିର୍ଚା ପାଉଡ଼ର ଦେଇଛେଁ। ଟିକେ ଘାଣ୍ଟି ଦେମା। ତାପରେ ଦେଇଦେମା ନୁନ୍। ନୁନ୍କେ ଆଗରୁ ନାଇଁ ଦେବେ। ନୁନ୍କେ ଆଗରୁ ଯଦି ଦେବେ ବେଲେ ଆମଟା ସିଝିଯିବା ଆଉ ବିଲିଯିବା ଜଲ୍ଦି କରି। ହେଥିଲାଗି ନୁନ୍ଟା ପଛେ ଦେବେ, ଯେତେବେଲେ ମସଲା ମସଲି ଭାଜି ଭୁଜା ସାରବେ ଭଲ୍ କରି ସେତେବେଲେ। ଦେଖୁନ୍, ଏଛେନ୍ ଅଧା ପୁରା ସିଝି ସାରିଛେନ ଏଇଟା। ଟିକେ ଭଲ୍ କରି ଭାଜବେ, ନୁନ୍ ନୁନା ଦେଇକରି ଭଲ୍ କରି ଏନ୍ତା କରି ଭାଜିଦେବେ। ଦେଖୁନ୍, ମସଲା ଆରୁ ତେଲ୍ ଟିକେ ଟିକେ ଛାଡ଼ଲା ଲେଖେ ହେଇଛେ ନା ବେଲେ ମସଲା ଏଇଟା ଭଲ୍ କରି ଭାଜି ହେଇଯାଇଛେ। ତାର୍ ମାନେ ଏଥି ଆମେ ଚେକ୍ କରିଦେମା ଟିକେ। ଦେଖୁନ୍, ସିଝିଗଲାନ, କିଛି ନାଇଁ କରବାର୍। ଆଉ ଦେଖୁନ୍, ସିଝିଗଲାନ। ଏଇଟା ବେଶୀ ବେଲ୍ ନାଇଁ ଲାଗେ, ହେଥିଲାଗି ମୁଇଁ କହୁଛେଁ ପୁରା ଏଇଟା 10 ମିନିଟ୍ ନା ଲାଗ୍ସି। ଏନେ ପାନି ଟିକେ ଦେଇଦେମା। ଏନେ ପାନି ଟିକେ ଦେଇଦେମା। ଆଉ ଆପଣମାନଙ୍କୁ ଯେତେ ଝୁଲଝୁଲିଆ କରବାର୍ ଅଛି କି ଶୁଖା କରବାର୍ ଅଛି, ହେନ୍ତା ହିସାବେ ଆପଣମାନେ ଦେବେ ପାଏନ୍। ଆଉ ଦେଖୁନ୍, ମୁଇଁ ପାନି ଟିକେ ଦେଇଦେଇଛେଁ, କାଏଁଯେ କି ଏଇଟାକେ ଫେର୍ ଟିକେ ଡବକାମି ବେଲେ ଟିକେ ଅଣ୍ଟେଇ ଯିବା ନା, ହେଥିଲାଗି ହେନ୍ତା ହିସାବେ। ଆଉ ଏଇଟା ବହୁତ ଖଟା ଅଛି ଏଥି, ଏଇଟା ଖଟା ମିଠା ଟେଷ୍ଟ ଆଇବା ବୋଲିକରି ମୁଇଁ ଏଥି ଚିନି ଦେଇ ଦେଇଛେଁ।
ଏଇଟା ସେଇ ଚିନି ଡବା ମୁଇଁ ଗୋଟେ ଢାକଣଟେ ରଖିଛେଁ, ତ ସେଥି ଦେସି ବେଲେ ଏନ୍ତା ହିସାବେ ଦେଇଦେଇଛେଁ। ଆପଣମାନେ ଏଇଟା ବଡ଼ ଚାମଚ 2 ଚାମଚ ଦେବେ ବେଲେ ବି ହେଇଯିବା। ଆପଣମାନେ ସେ ଆମ୍କେ ଦେଖିକରି ଚେକ୍ କରିବେ କେତେ ଖଟା ଅଛି, ହେନ୍ତା ହିସାବେ ଚିନିକେ ଦେବେ। ଆମକେ ଯେତେ ଖଟା ଯେତେ ମିଠା ଦରକାର, ମୁଇଁ ହେନ୍ତା ହିସାବେ ଦେଇଛେଁ। ଆର୍ ଟିକେ ଘାଣ୍ଟି ଦେମା ଭଲ୍ କରି। ଦେଖୁନ୍, ଘାଣ୍ଟି ଦେମା ଆଉ ଟିକେ ଡବକିବାର୍ ଲାଗି ଛାଡ଼ିଦେମା ଏଟାକେ। ଦେଖିଲେ, ମୁଇଁ ଭଲ୍ କରି ଘାଣ୍ଟି ଦେଲି। ଆଜି ହେଉଛି ଏଇଟା 4 ତାରିଖ। ମୁଇଁ ତାରିଖ କହିବାର୍ ଲାଗି ସବୁବେଲେ ଭୁଲି ଯାଏସିଁ। ହଁ, ଆଜି 4 ତାରିଖ, ଏଇଟା ବାଜିଛି 9। ଆଉ ଛୁଆମାନେ ଆଜି ଲେଟ୍ ମୁଇଁ ନାସ୍ତା ବନାଲି ତ ବେଲେ କାଣା ଗୋଟେ ଖାଇମୁ କହିଲେ, ଆମ୍ ଆନିଥିଲେ ବେଲେ ମୁଇଁ ଏଇଟା ବନେଇ ପକେଇଛେଁ ଆମ୍ର ତୁନ୍। ଏଇଟା ଖାଇମୁ ଆମେ ନାସ୍ତା ଥି ଆଉ ବଚଲେ ଖାଇମୁ ଲଞ୍ଚରେ ବି। ଦେଖୁନ୍, ସିଝିଗଲା ନା? ଏନ୍ତା କରି ଚେକ୍ କରି ପକାବେ ସିଝିଲା କି ନାଇଁ ବୋଲିକରି। ଏଇଟା ବେଶୀ ବେଲ୍ ନାଇଁ ଲାଗେ, ପୁରା ଅତି ବେଶୀ ହେଲେ 10 ମିନିଟ୍ ହିଁ ଲାଗ୍ସି, ଆରାମସେ ହେଇଯିବା। ଆଉ ଆପଣମାନେ ନାସ୍ତା ବି ଖାଇପାରିବେ ଏଇଥି, ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ବନାବେ, ଏନ୍ତା କରି ଖାଇବେ ଆଉ ମୋତେ କମେଣ୍ଟ କରିକି ଜରୁର ବତାବେ।